ବାକ୍ୟ ପରମାଣେ ବାତ ସୁତ ଧରିଗଲା। କାନନ ମଧୁ ଚନ୍ଦନ କାଠକୁ ଆଣିଲା। ଅଗ୍ନି ଲଗାଇଲା ଯାଇ ହୋଇ ଦୁଃଖ ମନ।
ତାହା ଦେଖି ସୀତା ଲବ କୁଶ ତିନି ଜଣ। ଅଗ୍ନିରେ ପଶିବା ପାଇଁ ଚଳିଲେ ବହନ, ସୀତା ଚଳିଲେ ବହନ। ବାଲ୍ମୀକ ମୁନିବର ତପ ବନେ ଥାଇ। ଯୋଗ ବଳେ ସମତ, ଯୋଗ ବଳେ ସମତ କଥା ବୁଝିଲେ। ସେହି କ୍ଷଣି ଯୁଦ୍ଧ ତଳେ ହେଲେ ପରବେଶ। ଦୂରରୁ ଡାକିଲେ ମାତା, ଦୂରରୁ ଡାକିଲେ ମାତା, ଅଗ୍ନିରେ ନ ପଶ ଅଗ୍ନିରେ ନ ପଶ ମାତା, ତୁମେ ବୈଦେହୀ।
ଦେବି ମୁହିଁ ୟାଙ୍କ ସମସ୍ତଙ୍କୁ। ହନୁ ମୁଖକୁ ଚାହିଁଣ କହୁଛନ୍ତି ମୁନି। ଏ ସମସ୍ତ ଘଟଣାକୁ ହନୁ, ଏ ସମସ୍ତ ଘଟଣାକୁ ନ କହିବ ବେନି। ଆରେ ଲବକୁଶ,
ଆଜ୍ଞା।
ମୁଁ ଦିନେ କହିଥିଲି ନା ପିତା ପୁତ୍ରଙ୍କର ଦିନେ ଭେଟ ହେବ ବୋଲି, ଆଜି ସେଇଦିନ ଆସିଛି ରେ ଲବକୁଶ। ହେ ରଘୁ ମଣି, ଉଠ ନୀଳ ପାହିଲା ରଜନୀ। ହେ ରଘୁମଣି, ହେ ରଘୁ ମଣି, ଉଠ ନୀଳ ପାହିଲା ରଜନୀ। ପୂର୍ବ ଦିଗୁ ରବି ଉଇଲେଣି ଉଇଲେଣି ଉଇଲେଣି, ଉଠ ନୀଳ ପାହିଲା ରଜନୀ। ରାବିଲେ କାକ କୁକୁଟ, ଉଠ ବାବୁ ଉଠ ଉଠ। ଉଠ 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 ନୀଳମଣି ନୀଳମଣି ନୀଳମଣି, ଉଠ ରାମ ପାହିଲା ରଜନୀ। ମୃତ ପ୍ରାଣ ସଞ୍ଜୀବନୀ ମନ୍ତ୍ର ଉଚ୍ଚାରିଲେ, ସେ ଜଳକୁ ସମସ୍ତଙ୍କ ଉପରେ ଛିଞ୍ଚିଲେ। ନିଦ୍ରାରୁ ଉଠିଲା ପରି ଉଠିଲେ ସମସ୍ତେ, ବାଲ୍ମୀକି ଦେଖି ଶ୍ରୀରାମ ପଡ଼ି ପାଦବତେ।
ଶ୍ରୀରାମ ପଡ଼ି ପାଦ ଗଲେ।
ବୋଇଲେ ହେ ମୁନି ଏହି ଦୁଇଟି ବାଳକ, କାହାର ନନ୍ଦନ ତୁମେ କୁହ ବାଲ୍ମୀକ।
ମୁନିବର କହନ୍ତି ଶୁଣ
ମୁନିବର।
ହେ ରଘୁରାଣ, ଶୁଣ ହେ ରଘୁରାଣ, ଏ ଦୁହେଁ ଅଟନ୍ତି ଦେବ ତୁମ୍ଭର ନନ୍ଦନ। ଯେତେବେଳେ ଜାନକୀଙ୍କୁ ଦେଲ ନିର୍ବାସନ, ଦେଲ ନିର୍ବାସନ, ସେତେବେଳେ ସତୀ ଜନ୍ମ କଲେ ନନ୍ଦନ। ବିଦ୍ୟା ତାଙ୍କୁ ଶିଖାଇଲେ ମହି, ଶିଖାଇଲେ ମହି, ଏଣୁ ରଘୁନାଥ ତୁମେ ଶଙ୍କା କର ନାହିଁ।
ଶୁଣିଣ ଶ୍ରୀରାମ ବହୁ ହରଷ ହୋଇଲେ ହେ ହରଷ ହୋଇଲେ, ଅତ୍ୟନ୍ତ ସ୍ନେହରେ ବେନି ପୁତ୍ରଙ୍କୁ ଧରିଲେ। ମୁଖେ ଚୁମ୍ବନ ଦେଇଣ ଖୁସି ହୋଇଗଲେ ହେ ଖୁସି ହୋଇଗଲେ, ଅନଙ୍ଗ ନରେନ୍ଦ୍ର ଏହୁ ଗୀତରେ ବର୍ଣ୍ଣିଲେ।
ଶ୍ରୀରାମଙ୍କ କୋଳୁ ପୁତ୍ର ନେଲେ ସୌମିତ୍ରୀ, ହେ ନେଲେ ସୌମିତ୍ରୀ, ମୁଖେ ଚୁମ୍ବନ ଦେଇଣ ସ୍ନେହ ଯେ କରନ୍ତି।
ଯାଅ ଲକ୍ଷ୍ମଣ, ବନରୁ ଜାନକୀଙ୍କୁ ଫେରାଇ ଆଣିବ। ଜାନକୀ ଆସିଲେ ଆମେ ଯଜ୍ଞ କାର୍ଯ୍ୟ ସମ୍ପନ୍ନ କରିବା।
ତବ ଆଦେଶ ଶିରଧାର୍ଯ୍ୟ ଭାଇ।
ଯାଅ ଲକ୍ଷ୍ମଣ। ଯଜ୍ଞସ୍ଥଳେ ବସିଥିଲେ ରାମ ରଘୁବୀର ହେ ରାମ ରଘୁବୀର, ମିଳିଲେ ଜାନକୀ ସୌମିତ୍ରୀ ମୁନିବର।
ଭାବ